କେନ୍ଦୁଝର ଜିଲ୍ଲା ଆନନ୍ଦପୁରର ବିଏନ୍ ହାଇସ୍କୁଲ ପ୍ରାଙ୍ଗଣରେ ଆଜି କଟକରୁ ଆସିଥିବା ଏନ୍ଡିଆର୍ଏଫ୍ ଟିମ୍ର Gopalkrishna Pal, M K Choudhury, M K Udan Singh, J K Mohanty, K C Kanwa, K K Khotle, Subodh Kumar, Akshay Rajak, Bijay Kumar, Ashok Kumar ଏବଂ ସୁନୀଲ ଗୁଆଲା ପ୍ରମୁଖ ନିଆଁ ଲିଭାଇବା, ପାଣିରେ ବୁଡ଼ିଗଲା ପରେ ସତର୍କତା, ସାପ କାମୁଡ଼ା କ୍ଷେତ୍ରରେ ସାବଧାନତା ଏବଂ ଦୁର୍ଘଟଣା ଘଟିବା ପରେ ତୁରନ୍ତ ପଦକ୍ଷେପ ପାଇଁ ସୂଚନା ଦେଇଛନ୍ତି। ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରିବା ପାଇଁ ସଚେତନତା କାର୍ଯ୍ୟକ୍ରମ କରିଛନ୍ତି। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଆପଣମାନଙ୍କର କିଛି ଗୋଟେ ମୁଣ୍ଡ ଭିତରେ ଫିଲିଂ ରହୁ, ଏଇଟା ନିଶ୍ଚିତ ଭାବରେ ଆପଣମାନଙ୍କୁ ଦିନେ ନା ଦିନେ କୌଣସି କ୍ଷେତ୍ରରେ ସହଯୋଗ କରିବ।